ସୁରକ୍ଷା ମଧ୍ୟରେ ଦିନ 8ଟାରୁ ଆରମ୍ଭ ହେବ ଝାଡ଼ଖଣ୍ଡ ଭୋଟ ଗଣତି। କଂଗ୍ରେସ ଜେଏମ୍ଏମ୍ ମେଣ୍ଟ କ୍ଷମତା ବଜାୟ ରଖିବ ନା ବିଜେପି କମ୍ବ୍ୟାକ୍ କରିବ? ଆଜି ଆସିବ ଫଳାଫଳ, ଜଣାପଡ଼ିବ ଜେଲବାସରୁ ଫେରିଥିବା ହେମନ୍ତ ସୋରେନ ଅଗ୍ନି ପରୀକ୍ଷାରେ ପାସ୍ ହେବେ ନା ଫେଲ୍। ଝାଡ଼ଖଣ୍ଡରେ ଏକ୍ଜିଟ୍ ପୋଲ୍ରେ ଅନେକ ସଂସ୍ଥା ଏନ୍ଡିଏକୁ ଆଗରେ ରଖିଛନ୍ତି। ଝାଡ଼ଖଣ୍ଡ ବିଧାନସଭାର ମୋଟ 81 ଆସନରୁ ମ୍ୟାଜିକ୍ ନମ୍ବର 42। ଇଣ୍ଡିଆ ମେଣ୍ଟରେ ଜେଏମ୍ଏମ୍ 43 ଓ କଂଗ୍ରେସ 30 ଆସନରେ ଲଢୁଥିବା ବେଳେ ଏନ୍ଡିଏରୁ ବିଜେପି 68 ଓ ଆଜସୁ 10ଟି ଆସନରେ ଲଢୁଛନ୍ତି। ଆଶୁତୋଷ ରାଓ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ। ଆଶୁତୋଷ, ଆଜି ଆସୁଛି ଏକ୍ଜାକ୍ଟ କ'ଣ ରହିବ ରେଜଲ୍ଟ ଡେ ଆଜି ରହିଛି, କ'ଣ ରହିବ ଏବଂ ଏହା ମଧ୍ୟରେ ଏକ୍ଜିଟ୍ ପୋଲ୍କୁ ନେଇ ମଧ୍ୟ ଅନେକ ଆକଳନ କରାଯାଉଛି, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେବ କି ନାହିଁ ବି ବହୁତ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ ମହାରାଷ୍ଟ୍ର, ଝାଡ଼ଖଣ୍ଡ ଏବଂ ପ୍ରାୟ 40ଟିରୁ ଉର୍ଦ୍ଧ୍ୱ ଯୋଉ ବାଇ ଇଲେକ୍ସନ ହେଇଛି, ଯୋଉଥିରେ କି ଉତ୍ତରପ୍ରଦେଶରେ 9ଟି ସିଟ୍ ରହିଛି, ଏଟା ନିଶ୍ଚିତ ଭାବରେ 8ଟା ବେଳେ ଗଣତି ଆରମ୍ଭ ହବ, ରେଜଲ୍ଟ ଆସିବ। କିନ୍ତୁ ଯେମିତି ଆପଣ କହିଲେ, ମହାବିକାଶ ଅଗାଡି ହଉ ମହାରାଷ୍ଟ୍ରରେ ବା ମହାୟୁତି ହଉ, ଏ ଦୁଇଟି ଯାକ ଗ୍ରୁପ ସେମାନେ କ୍ଲେମ କରିଛନ୍ତି ସେମାନେ ଭିକ୍ଟ୍ରି, ସେମାନେ ସରକାର କରିବେ। ଯଦି ଆମେ ଏକ୍ଜିଟ୍ ପୋଲ କଥା ଦେଖିବା, ନିଶ୍ଚିତ ଭାବରେ ମହାୟୁତିକୁ ମହାରାଷ୍ଟ୍ରରେ ଏବଂ ଏନଡିଏ ମେଣ୍ଟକୁ ଝାଡ଼ଖଣ୍ଡରେ କିଛିଟା ଯୋଉ ଏକ୍ଜିଟ୍ ପୋଲ ଗ୍ରୁପ ସେମାନେ ଆଗୁଆ ରଖିଛନ୍ତି ବା ଟ୍ରେଣ୍ଡରେ ରଖିଛନ୍ତି ଯେ ସେମାନେ 150ରୁ 170 ସିଟ୍ ପାଇବେ ଏବଂ ସରକାର କରିବେ ମହାରାଷ୍ଟ୍ରରେ। ସେଇଭଳି ହିସାବରେ 45ରୁ ଉର୍ଦ୍ଧ୍ୱ ସିଟ୍ ପାଇ ଝାଡ଼ଖଣ୍ଡରେ ସରକାର କରିବେ। କିନ୍ତୁ ଯେମିତି ପ୍ରିୟଙ୍କା ଆପଣ କହିଲେ, ଏକ୍ଜିଟ୍ ପୋଲ ଏକ୍ଜାକ୍ଟ ପ୍ରାୟ ହଉନି, ସେ ଡିସ୍କସନକୁ ଆମେ ଯିବାନି। କିନ୍ତୁ ମହାରାଷ୍ଟ୍ରରେ ମୁଁ ଆପଣଙ୍କୁ ପ୍ରିୟଙ୍କା କହି ରଖେ, ଆଜି ଯେମିତି ଗଣମାଧ୍ୟମରେ ପ୍ରକାଶ ପାଇଛି ନ୍ୟାସନାଲ ଡେଲିଜରେ, ସେ ମୁମ୍ବାଇର ବାନ୍ଦ୍ରା କୁର୍ଲା ଏରିଆ ହଉ ବା କଲିନା ଏରିଆ ହଉ, ଏଠି ଯୋଡ଼ିଏ ଫାଇଭ ଷ୍ଟାର ହୋଟେଲ ଅଛି। ସେ ଫାଇଭ ଷ୍ଟାର ହୋଟେଲରେ ମହାୟୁତି ତରଫରୁ ରୁମ୍ ବୁକ୍ କରାଯାଇଛି ଏବଂ ମହାବିକାଶ ଅଗାଡି ତରଫରୁ ମଧ୍ୟ ରୁମ୍ ବୁକ୍ କରାଯାଇଛି। ଯଦି ହଙ୍ଗ ଆସେମ୍ବଲି ହୁଏ, ତାହେଲେ ସମସ୍ତ ଦଳର, ସମସ୍ତ ଗ୍ରୁପର ମେଣ୍ଟର ଏମଏଲଏ ମାନଙ୍କୁ ଆଣି ଏଇ ଦୁଇଟି ଫାଇଭ ଷ୍ଟାର ହୋଟେଲରେ ସେମାନେ ରଖିବେ, ହର୍ସ ଟ୍ରେଡିଂ ଯେମିତି ନ ହେଇପାରିବ। ଏଟା ଗୋଟେ ସମ୍ଭାବନା ଦେଖାଉଛି, ହୁଏତ ହଙ୍ଗ ଆସେମ୍ବଲି ହେଇପାରେ, ହୁଏତ ଏକ୍ଜିଟ୍ ପୋଲର ରେଜଲ୍ଟ ଏକ୍ଜାକ୍ଟ ନ ହେଇପାରେ, ହୁଏତ କୌଣସି ଗୋଟିଏ ଅଗାଡି ହଉ ବା ମହାୟୁତି ହଉ, ଏମାନେ ଏକକ ସଂଖ୍ୟାଗରିଷ୍ଠତା ହୋଇ ସରକାର କରିପାରନ୍ତି। ଏଟା ସବୁ ସମ୍ଭାବନାର ପ୍ରଶ୍ନ। ତାପରେ ନିଶ୍ଚିତ ଭାବରେ ଝାଡ଼ଖଣ୍ଡରେ ମଧ୍ୟ ସେଇ ଅବସ୍ଥା। ଏକ୍ଜିଟ୍ ପୋଲ ନିଶ୍ଚିତ ଭାବରେ କହିଛି ଯେ ଝାଡ଼ଖଣ୍ଡରେ ଏନଡିଏ ଗଠବନ୍ଧନ ସରକାର କରିବାକୁ ଯିବ। କିନ୍ତୁ ଶିବୁ ସୋରେନଙ୍କର ପୁଅ ହେମନ୍ତ ସୋରେନ, କଳ୍ପନା ସୋରେନ, ଯୋଉଭଳି ଭାବରେ ଆପଣ କହିଲେ ଜେଲ ବାସ ସାରି ସେ ଆସିଛନ୍ତି ହେମନ୍ତ ସୋରେନ ଏବଂ ସମସ୍ତ ଆରୋପରୁ ଦୋଷମୁକ୍ତ ହେଇଛନ୍ତି, କୋର୍ଟ ତାଙ୍କୁ କରିଛନ୍ତି, ତାପରେ ସେ ଇଲେକ୍ସନ ଲଢିଛନ୍ତି। ଚମ୍ପେଇ ସୋରେନ, ଯିଏକି ଟାଇଗର ଅଫ ଜେଏମଏମ ଥିଲେ, ସିଏ ବର୍ତ୍ତମାନ ବିଜେପିରେ ରହିକିରି ହେମନ୍ତ ସୋରେନଙ୍କ ବିରୁଦ୍ଧରେ ଲଢେଇ କରୁଛନ୍ତି। ସେଠାରେ ମଧ୍ୟ ଦୁଇ ଦଳ, ଇଣ୍ଡିଆ ମେଣ୍ଟ ହଉ, ଏନଡିଏ ମେଣ୍ଟ ହଉ, ସେମାନେ ଆଶାବାଦୀ ଅଛନ୍ତି। କିନ୍ତୁ ସେମିତି ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ଏବଂ ଅଖିଳେଶ ଯାଦବଙ୍କ ଭିତରେ ଆମେ ଯଦି ଦେଖିବା, ଯୋଉ 9ଟି ବିଧାନସଭାରେ ସେଠି ବାଇ ଇଲେକ୍ସନ ହଉଛି, ସେଟା ନିଶ୍ଚିତ ଭାବରେ ଯୋଗୀଙ୍କର ଯୋଉ ଭାବମୂର୍ତ୍ତି ଏବଂ ଯୋଗୀଙ୍କର ଯୋଉ କାର୍ଯ୍ୟ ତାକୁ ମୋହର ଦବ ବା ଅଖିଳେଶକୁ ବିଜୟୀ କରିବ, ସେଟା ମଧ୍ୟ ଦେଖିବାର ଅଛି ଦୁଇ ଗ୍ରୁପ ଯାକ। ତ ଏଇଭଳି ଭାବରେ ମହାରାଷ୍ଟ୍ର ହଉ, ଝାଡ଼ଖଣ୍ଡ ହଉ, ଉତ୍ତରପ୍ରଦେଶ ହଉ ବା ଯେତେ ଜାଗାରେ ବାଇ ଇଲେକ୍ସନ ଅଛି, ଆଜି ସମଗ୍ର ଦେଶର ନଜର ଅଛି ୟା ଉପରେ। ଏକ୍ଜିଟ୍ ପୋଲ
ବର୍ତ୍ତମାନ ପୁରା ଦେଶର ନଜର ରହିଛି। କିନ୍ତୁ ଆଶୁତୋଷ, ମହାରାଷ୍ଟ୍ର କଥା ଯଦି ଦେଖିବାକୁ ଯିବା, ଏଠି ଶିବସେନା ଦୁଇ ଭାଗ ହୋଇଥିଲା, ଶରଦ ପାୱାରଙ୍କ ଏନସିପି ଦୁଇ ଭାଗ ହୋଇଥିଲା ଏବଂ ବର୍ତ୍ତମାନ ଏନଡିଏର ଏଠାରେ ପୁଣି ଥରେ ଶାସନକୁ ଫେରିବା ଏକ ସମ୍ମାନର କଥା ହେଉଛି।
ନିଶ୍ଚିତ ଭାବରେ ପ୍ରିୟଙ୍କା, ସମ୍ମାନର ପ୍ରଶ୍ନ ସମସ୍ତଙ୍କ ପାଇଁ। ସମ୍ମାନର ପ୍ରଶ୍ନ ରହିଛି ମହାବିକାଶ ଅଗାଡି ପାଇଁ, ସମ୍ମାନର ପ୍ରଶ୍ନ ରହିଛି ମହାୟୁତି ପାଇଁ। ପରିବର୍ତ୍ତନ ହେବ ବା।
ପ୍ରତ୍ୟାବର୍ତ୍ତନ ହବ ମହାୟୁତିର, ସେଟାକୁ ଦେଖିବାର ଅଛି। ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ବିଜେପିର ବରିଷ୍ଠ ନେତାମାନେ ହୁଅନ୍ତୁ, ଜେପି ନଡ୍ଡା ରାଷ୍ଟ୍ରୀୟ ସଭାପତି ହୁଅନ୍ତୁ, ସେକଡ଼େ ଯଦି ଆମେ ଦେଖିବା ଇଣ୍ଡିଆ ମେଣ୍ଟର ମଲ୍ଲିକାର୍ଜୁନ ଖର୍ଗେ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ଏମାନେ ଯୋଉଭଳି ଭାବରେ ସେଠାରେ ଯାଇକି ପ୍ରଚାର କଲେ ଏବଂ ଶରଦ ପାୱାର ଯେମିତି ଲୋକଙ୍କୁ ଅପିଲ କରିଛନ୍ତି, ମତେ ଗୋଟେ ଲାଷ୍ଟ ଚାନ୍ସ ଦିଅ, ଏବଂ ସୁପ୍ରିୟା ସୁଲେ ମଧ୍ୟ ପ୍ରଚାର କରିଛନ୍ତି। ସେକଡ଼େ ଉଦ୍ଧବ ଠାକରେ, ଆଦିତ୍ୟ ଠାକରେ, ସେକଡ଼େ ରାଜ ଠାକରେ ମଧ୍ୟ ମଇଦାନରେ ଅଛନ୍ତି, ସେକଡ଼େ ଏକନାଥ ସିନ୍ଦେ ସିଏ ମଇଦାନରେ ଅଛନ୍ତି। ତାଙ୍କର ଗ୍ରୁପ ସାଙ୍ଗରେ ଦେବେନ୍ଦ୍ର ଫଡନାବିସ ମଧ୍ୟ ଜି ଜାନ ଦେଇକି ପ୍ରଚାର କରିଛନ୍ତି। ତ ସମସ୍ତଙ୍କ ପାଇଁ ସମ୍ମାନର ପ୍ରଶ୍ନ। ଦେଖାଯାଉ ପରିବର୍ତ୍ତନ ହେଉଛି ବା ପ୍ରତ୍ୟାବର୍ତ୍ତନ ହେଉଛି ମହାୟୁତିର, ସେଟାକୁ ସମସ୍ତେ ଅପେକ୍ଷା କରିଛନ୍ତି।
ବିଲକୁଲ, ଇଏ 8ଟା ବେଳଠୁ ଭୋଟ ଗଣତି ମଧ୍ୟ ଆରମ୍ଭ ହେବ ଏବଂ ଏହା ମଧ୍ୟରେ ଝାଡ଼ଖଣ୍ଡ କଥା ଯଦି ଦେଖିବା, ହେମନ୍ତ ସୋରେନଙ୍କ କଥା ଯଦି ଦେଖିବା, ଅନେକ ଦେଖିବାକୁ ମିଳିଥିଲା ଜେଲ ବାସ, ଯେମିତି ମୁଁ କହୁଥିଲି କି ଜେଲ ବାସ ସାରି ଫେରିଥିଲେ, ତ ଇଏ ବହୁତ ମାଇନେ ରଖୁଛି। ଆଜିର ରେଜଲ୍ଟ କ'ଣ ହେବ?
दिल्ली सरकार पूरे महाराष्ट्र सरकार को चलाने की कोशिश कर रही थी, वो भी महाराष्ट्र ने देखा है। तो जीत हमारी होगी और मैं मानती हूँ कि जैसे जैसे चुनावी नतीजे सामने आएंगे, हम सब सेलिब्रेट करेंगे।
अभी क्या चल रही है सिचुएशन, क्या चल रही है, आपने देखा होगा?
देखिए, जो भी है, जैसे मैंने कहा, शुरुआती रुझान है, अभी काउंटिंग शुरू हुई हुई है, तो मैं अभी से ही कोई टिप्पणी नहीं करना चाहूंगी, पर विश्वास है कि महाराष्ट्र की जनता हमें विजयी बनाएगी।
ବିଲକୁଲ ଆଶୁତୋଷ, ଯେମିତିକି ଆମେ ଶିବସେନା ୟୁବିଟି ଗୋଷ୍ଠୀର ପ୍ରିୟଙ୍କା ଚତୁର୍ବେଦୀଙ୍କୁ ଶୁଣୁଥିଲୁ ଏବଂ ଆଶାବାଦୀ ଅଛନ୍ତି ଏବଂ ସେଲିବ୍ରେଟ୍ କରିବେ ବୋଲି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ, ସେଲିବ୍ରେଟ ତ ସମସ୍ତେ କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ପ୍ରିୟଙ୍କା ଚତୁର୍ବେଦୀକୁ ଆପଣ ଶୁଣୁଥିଲେ, ସେକଡ଼େ ଆପଣ ନିଶ୍ଚିତ ଭାବରେ ପ୍ରିୟଙ୍କା ଗାନ୍ଧୀଙ୍କର ରାଜନୈତିକ ଭବିଷ୍ୟତ ଆଜି ଆରମ୍ଭ ହବ। ଫାଷ୍ଟ ଇଲେକ୍ଟୋରାଲ ବ୍ୟାଟେଲରେ ପ୍ରିୟଙ୍କା ଗାନ୍ଧୀ ଅଛନ୍ତି। ୱେନାଡରୁ ସେ, ଯୋଉଠି ତାଙ୍କ ଭାଇ ରାହୁଲ ଗାନ୍ଧୀ ଏମପି ଥିଲେ, ସେଠାରେ ସେ କଣ୍ଟେଷ୍ଟ କରୁଛନ୍ତି। ତ ମହାରାଷ୍ଟ୍ର, ଝାଡଖଣ୍ଡ, ଉତ୍ତରପ୍ରଦେଶର ବିଧାନସଭା, ତା ସାଙ୍ଗରେ ଆଜିର ସବୁଠୁ ବଡ ଖବର ରହିବ ପ୍ରିୟଙ୍କା ଗାନ୍ଧୀ ଯୋଉ first electoral battle of her life ସେ ଲଢୁଛନ୍ତି, ସେଥିରେ ସେ ବିଜୟୀ ହଉଛନ୍ତି ନା ରେଜଲ୍ଟ ଆଉ କଣ ହଉଛି, ସେଟା ମଧ୍ୟ ଦେଖିବାର ଅଛି। ମହାରାଷ୍ଟ୍ର ଏବଂ ଝାଡଖଣ୍ଡ ଇଲେକ୍ସନ ସାଙ୍ଗକୁ ପ୍ରିୟଙ୍କା ଗାନ୍ଧୀଙ୍କର ନିର୍ବାଚନ, ତାର ଫଳାଫଳ ମଧ୍ୟ ଆଜି ସମସ୍ତ ଦେଶ ଅପେକ୍ଷା କରି ରହିଛି। ପ୍ରିୟଙ୍କା।
ବିଲକୁଲ, ଏପଟେ ଯେମିତିକି ମୁଁ ଝାଡ଼ଖଣ୍ଡ କଥା କହୁଥିଲି, ହେମନ୍ତ ସୋରେନ ଅଗ୍ନି ପରୀକ୍ଷାରେ ପାସ୍ ହେବେ ନା ଫେଲ୍, ଇଏ ବି ଗୋଟିଏ ସମ୍ମାନର କଥା ରହିଛି। କେନ୍ଦ୍ରକୁ ଦୋଷ ଦେଉଥିଲେ, ଯେମିତି ଜେଲ୍ ବାସ ସାରି ଫେରିଥିଲେ, ଯାହା ମୁଁ କହୁଥିଲି, ଏବଂ ଏସବୁ ମଧ୍ୟରେ ବର୍ତ୍ତମାନ ଝାଡ଼ଖଣ୍ଡ ପୋଲ୍ ଆସି ପହଞ୍ଚିଛି ଏବଂ ଇଏ ଆଜି ରେଜଲ୍ଟ ଆସୁଛି।
ନିଶ୍ଚିତ ଭାବରେ ରେଜଲ୍ଟ ଆଜି ଆସିବ। ଝାଡଖଣ୍ଡ ହଉ, ମହାରାଷ୍ଟ୍ର ହଉ ବା ଉତ୍ତରପ୍ରଦେଶର କିଛି ବିଧାନସଭାର ସିଟ୍ ହଉ ବା କିଛି ଲୋକସଭା ଯୋଉଥିରେ ବାଇ ଇଲେକ୍ସନ ହେଇଥିଲା, ଆଜି ହଉଛି ରେଜଲ୍ଟ ଡେ। ନିଶ୍ଚିତ ଭାବରେ ପୁରା ଦେଶ ଅପେକ୍ଷା କରି ରହିଛି, ମହାରାଷ୍ଟ୍ରରେ ପରିବର୍ତ୍ତନ ନା ପ୍ରତ୍ୟାବର୍ତ୍ତନ, ଝାଡଖଣ୍ଡରେ ପରିବର୍ତ୍ତନ ନା ପ୍ରତ୍ୟାବର୍ତ୍ତନ। ଯୋଗୀ ସରକାରଙ୍କୁ ଯୋଉ 9ଟି ସିଟରେ ସେଠି ବାଇ ଇଲେକ୍ସନ ହଉଛି, ସେଠି ତାଙ୍କୁ କେତେ ସଫଳତା ମିଳୁଛି ନା ଅଖିଳେଶ ବିଜୟୀ ହେବେ। ଏବଂ କେରଳ ୱେନାଡରୁ ଆମେ ଯଦି ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ କନଷ୍ଟିଚୁଏନ୍ସି, ପ୍ରିୟଙ୍କା ଗାନ୍ଧୀ ତାଙ୍କର ଫାଷ୍ଟ ଇଲେକ୍ଟୋରାଲ ବ୍ୟାଟେଲରେ ଆଜି ଲଢୁଛନ୍ତି ଏବଂ ସେଠିକାର ଫଳାଫଳ ମଧ୍ୟ ସମଗ୍ର ଭାରତ ବର୍ଷ ଦେଖିଛି। କିନ୍ତୁ ମହାରାଷ୍ଟ୍ରର ଇଲେକ୍ସନ 288ଟି ସିଟ୍ ଏବଂ ଝାଡଖଣ୍ଡର 81ଟି ସିଟ୍, ଏଟା ରାଷ୍ଟ୍ରୀୟ ରାଜନୀତିରେ ଗୋଟେ ପ୍ରଭାବ ୟାର ପକେଇବ। ସମସ୍ତେ ତାଙ୍କର ଦାଉଁ ପେଞ୍ଚ ଖେଳିଛନ୍ତି, ପ୍ରଚାର କରିଛନ୍ତି, ଭୋଟ ମଧ୍ୟ ସରିଛି, ଭଲ ଭୋଟିଂ ହେଇଛି ମହାରାଷ୍ଟ୍ରରେ ହଉ ବା ଝାଡଖଣ୍ଡରେ ହଉ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏକ୍ଜିଟ ପୋଲ କେତେ ଏକ୍ଜାକ୍ଟ ହଉଛି ନା
ବିଲକୁଲ, ଏକ୍ଜିଟ ପୋଲ କେତେ ଏକ୍ଜାକ୍ଟ ହେଉଛି ଏବଂ କିଏ ନିଜର ସମ୍ମାନ ରଖୁଛି, ଇଏ ଜଣା ପଡ଼ିବ ଆଉ କିଛି ସମୟ ପରେ। ଭୋଟ ଗଣତି ଆରମ୍ଭ ହେବ ସକାଳ 8ଟାରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।